ମୁଁ ଗୋଟେ ଜିନିଷ ସବୁବେଳେ ଭାବେ ଗୋଟେ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟ ହିସାବରେ ଯେ ଆମେ ଯଦି କୌଣସି ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରିବା, ବେବି ଷ୍ଟେପ୍ସରୁ ଗୋଟେ ଛୋଟ ଷ୍ଟେପ୍ ନେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଭାବରେ ଆମ ଉପରେ ସେଇଟା କାର୍ଯ୍ୟକାରୀ ହେଇପାରିବ। କମିଶନରେଟ୍ ତରଫରୁ ଏଇ ଯେଉଁ ୱାର୍କସପ୍ଟା ଅର୍ଗାନାଇଜ୍ ହେଇଥିଲା, ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆମର ଯେଉଁ ୟୁନିଫର୍ମଡ ସର୍ଭିସ୍ ଦେଉଛନ୍ତି ପୋଲିସ ଅଫିସର୍ସ ମାନେ, ତାଙ୍କର ଯେଉଁ ହେକ୍ଟିକ୍ ଲାଇଫ୍ ସିଡ୍ୟୁଲ୍ ଭିତରେ ଯେଉଁ ପ୍ରେସର୍ ତାଙ୍କୁ ମିଳୁଛି, ସେ ପ୍ରେସରରେ କେମିତି 2-4 ମିନିଟ୍ ତାଙ୍କ ସେ ନିଜ ପାଇଁ ଦେଇପାରିବେ, କେମିତି ତାଙ୍କର ଇମୋସନାଲ୍ ୱେଲନେସ୍ଟାକୁ ଆଡ୍ରେସ୍ କରିପାରିବେ, କେମିତି ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ କାମ୍ ହେଇକି କୌଣସି ପ୍ରକାର ଡିସିସନ୍ ନେଇପାରିବେ, ଯେଉଁଟାକି ତାଙ୍କର ସର୍ଭିସଟାକୁ ଏନହାନ୍ସ କରିବ, ତାଙ୍କର ପ୍ରଫେସନାଲ୍ କ୍ୱାଲିଟିଟାକୁ ଏନହାନ୍ସ କରିବ, ସେସବୁ ବିଷୟରେ ଆମେ ଆଜି ତାଙ୍କୁ ଗୋଟେ ଛୋଟ ୱାର୍କସପ୍ଟେ କରିଥିଲୁ। ବହୁତ ଭଲ ଆରେଞ୍ଜମେଣ୍ଟ। ସବୁ ଅଫିସର୍ସମାନଙ୍କୁ ଡାକିଥିଲେ, ଆରାଉଣ୍ଡ 50 ଅଫିସର୍ସ ଆସିଥିଲେ ଟ୍ରେନିଂ ନେବା ପାଇଁ। ଆଉ at the end also, training ପରେ ଆମେ ଦେଖିଲୁ ସେମାନେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପ୍ରିସିଏଟ୍ କରିଛନ୍ତି, ନେଇଛନ୍ତି ଆଉ ସେମାନେ ସେଟାକୁ ପ୍ରାକ୍ଟିକାଲି ତାଙ୍କ ଲାଇଫ୍ରେ ସେଇଟା ୟୁଜ୍ କରିବେ। ଯେମିତି ମେଡ଼ିଟେସନ୍ ହେଇଗଲା, ଡିଫରେଣ୍ଟ ଟାଇପ୍ର ୟୋଗା ଥେରାପି ସବୁ ସେମାନେ ନେଇପାରିବେ, କେମିତି ପ୍ରାକ୍ଟିସ୍ କରିପାରିବେ, ବ୍ରିଦିଂ ଏକ୍ସରସାଇଜ୍, ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କୁ ଶିଖେଇଛୁ, ଟିପ୍ସ ସବୁ ଦେଇଛୁ। ସେମାନେ ପ୍ରାକ୍ଟିସ୍ କଲେ ବହୁତ ଭଲ ଭାବରେ ତାଙ୍କର ନିଜର ହେଲ୍ପ କରିବା ସହିତ କେମିତି ବେଟର୍ ୱେରେ ତାଙ୍କର ସର୍ଭିସଟାକୁ ସେମାନେ ରେଣ୍ଡର କରିପାରିବେ, ସେଇ ଆକ୍ଟିଭିଟିସଟା ଆଜି କରିଛୁ। ମୁଁ ଗୋଟେ ଜିନିଷ ସବୁବେଳେ ଭାବେ ଗୋଟେ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟ ହିସାବରେ ଯେ ଆମେ ଯଦି କୌଣସି ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରିବା, ବେବି ଷ୍ଟେପ୍ସରୁ ଗୋଟେ ଛୋଟ ଷ୍ଟେପ୍ ନେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଭାବରେ ଆମ ଉପରେ ସେଇଟା କାର୍ଯ୍ୟକାରୀ ହେଇପାରିବ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମେ କରିପାରିବା ନାହିଁ। ଆଉ ପୋଲିସ ଅଫିସର ମାନେ ଏତେ ବଡ଼ ଆମର ସୋସାଇଟିକୁ ହେଲ୍ପ କରୁଛନ୍ତି, ନିଜକୁ ହେଲ୍ପ କରିପାରିବେନି? ଗୋଟେ 5 ମିନିଟ୍, 2 ମିନିଟ୍ ଯଦି ସେ ନିଜକୁ ଦେବେ, ସାହାଯ୍ୟ, ନିଜ ପାଇଁ ଟାଇମ୍ ଦେବେ, ଡେଫିନେଟଲି ସେମାନେ, ମୁଁ କହୁନି ଯେ କମ୍ପ୍ଲିଟ୍ ଭାବରେ ଚାପମୁକ୍ତ ହେଇପାରିବେ, କିନ୍ତୁ ସେ ଚାପରେ କେମିତି ଡିଲ୍ କରିବେ ସେ ସିଚୁଏସନ୍ଟାକୁ, ସେଇଟା ତାଙ୍କ ପାଖରେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜିସ୍ ଆସିବ। 100% ଡିସ୍କସନ୍ ହେଇଛି, ତାଙ୍କୁ କେମିତି ୱିକ୍ ଅଫ୍ ହେଇପାରିବ, ତାଙ୍କର ଆନିଭର୍ସରୀ, ବର୍ଥଡେରେ ତାଙ୍କର ଯଦି ଛୁଟି ସେମାନେ ଆପ୍ଲାଏ କରୁଛନ୍ତି, ସେଟାକୁ କେମିତି ମିଳିପାରିବ, ପ୍ଲସ୍ ସେମାନଙ୍କ ପାଇଁ ସେମାନେ କୌଣସି ଜାଗାରେ ଆପ୍ରୋଚ୍ କରିପାରିବେ, ତାଙ୍କର କୌଣସି ସମୟରେ କିଛି ପ୍ରୋବ୍ଲେମ୍ ହେଉଛି, ଡିସ୍କସନ୍ କରିବା ପାଇଁ ତାଙ୍କ ଭିତରେ ପିୟର ଗ୍ରୁପ୍ କେମିତି ଡେଭଲପ୍ ହେଇପାରିବ, ସେଇ ସବୁ ଜିନିଷ ଗୁଡ଼ାକ ଆମେ ଆଜି ତାଙ୍କୁ କହିଛୁ। ଆଉ କମିଶନରେଟ୍ ତରଫରୁ ସାର୍ମାନେ ଅଛନ୍ତି, ସେମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏଗୁଡ଼ାକ କେମିତି ହ୍ୟାଣ୍ଡେଲ୍ କରିକି ତାଙ୍କର ପୁରା ସୈନ୍ୟ ସାମନ୍ତକୁ ଠିକ୍ ଭାବରେ ଡିଲ୍ କରାଇବେ, ତାଙ୍କର ମେଣ୍ଟାଲ୍ ହେଲ୍ଥ, ତାଙ୍କର ଫିଜିକାଲ୍ ହେଲ୍ଥ, ତାଙ୍କର ଇମୋସନାଲ୍ ହେଲ୍ଥଟାକୁ କେମିତି ସେମାନେ ଭଲ ଭାବରେ ବଜାୟ ରଖିପାରିବେ, କାହିଁକି ଅଲ୍ଟିମେଟଲି ସେଇଟା ଆମର ପବ୍ଲିକକୁ ହିଁ ସାହାଯ୍ୟ କରିବ। ତ ସେମାନେ ସବୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। Thank you, ବହୁତ ବହୁତ ଧନ୍ୟବାଦ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.